ବନ୍ଧୁଗଣ, ଫାଲ୍ଗୁନ ମାସର ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଇଥାଏ ଓ ମହାଶିବରାତ୍ରି ବା ଜାଗର ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିକୁ ପାଳନ କରାଯାଇଥାଏ ଏବଂ ଏଥର ଶିବରାତ୍ରି ମାର୍ଚ୍ଚ 1 ତାରିଖ ମଙ୍ଗଳବାରରେ ମନାଯିବ। ପୌରାଣିକ କଥା ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ତେଣୁ ଏହି କାରଣ ପାଇଁ ମହାଶିବରାତ୍ରିକୁ ବହୁତ ହିଁ ପବିତ୍ର ପର୍ବ ବୋଲି ମନାଯାଇଥାଏ। ତ ମହାଶିବରାତ୍ରି ବା ଜାଗର ହିନ୍ଦୁ ଧର୍ମର ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ଗୋଟେ ପର୍ବ ଅଟେ ଏବଂ ମହାଶିବରାତ୍ରି ଚତୁର୍ଦ୍ଦଶୀ ତିଥିକୁ ହିଁ ମନାଯାଇଥାଏ। ବନ୍ଧୁଗଣ, ମାନ୍ୟତା ଅଛି କି ଶିବରାତ୍ରି ଦିନ ହିଁ ଭଗବାନ ଶିବଙ୍କର ଏହିପରି ଗୋଟିଏ ଉପାୟ କରି ତାଙ୍କର ପୂଜା କଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ବନ୍ଧୁଗଣ, ତେବେ ଚାଲନ୍ତୁ ଜାଣିନେବା ତାହା କେଉଁ ଉପାୟଟି ଅଟେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ମନସ୍କାମନାଟିକୁ ପୂରଣ କରିପାରିବେ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଏବଂ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଏବଂ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ପବିତ୍ର ଶିବରାତ୍ରି ଦିନ ଆପଣ ପ୍ରଥମେ ସକାଳୁ ଗାଧୋଇ ସାରି, ନିଜର ନିତ୍ୟକର୍ମର କାମ ସବୁ ସାରି ଯେବେ ଆପଣ ଭଗବାନ ଶିବ ପୂଜା କରିବେ, ତ ସେତେବେଳେ ଏ ଉପାୟରେ ପୂଜାକୁ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ପୂଜା ପାଇଁ ପ୍ରଥମେ ଆପଣ ଗୋଟେ ଥାଳି ନେବେ ଏବଂ ଆପଣ ସେ ଥାଳିରେ ଏବେ ଆମେ ଯାହା ଯାହା ସବୁ କହିବୁ ସେସବୁ ଜିନିଷ ଗୁଡ଼ିକୁ ନେବେ। ଆପଣ ପ୍ରଥମେ 5 ପ୍ରକାରର ଫଳ ନେବେ ଓ ଯେକୌଣସି 5ଟି ଫଳ ହେଲେ ଚଳିବ। ଓ ତାପରେ ଆପଣ ଭଗବାନଙ୍କୁ ଫୁଲ ଚଢ଼ାଇବା ପାଇଁ କିଛି ଫୁଲ ନେବେ ଓ ଗୋଟେ ଫୁଲର ହାର ମଧ୍ୟ ନେବେ। ଏହା ସହିତ ଆପଣ ଭଗବାନ ଶିବଙ୍କର ସବୁଠାରୁ ଅତି ପ୍ରିୟ ଦୁଦୁରା ଫୁଲ ଓ ତାର କଣ୍ଟା ଫଳ ପତ୍ର ସହ ଗୋଟେ ନେବେ। ଏହାପରେ ଆପଣ ବେଲପତ୍ର ନେବେ। ବନ୍ଧୁଗଣ, ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଆପଣଙ୍କୁ ବେଲପତ୍ର 5ଟି ହିଁ ନେବାର ଅଛି, ନଚେତ୍ 7ଟି ନେବେ, ନଚେତ୍ 11ଟି ବି ନେଇପାରିବେ। ଏବଂ ଏହା ଛଡ଼ା ଆପଣ ନାଲି ସୂତାଟି ମଧ୍ୟ ନେବେ। ତାପରେ ଆପଣ କିଛି ଲବଙ୍ଗ, ଇଲାଇଚି ଆଉ କିଛି ଗୁଆ ଆପଣ ଗୋଟେ ଦୀପରେ ନେବେ। ଏସବୁ ଜିନିଷ ଆମେ ଯାହା ଯାହା କହୁଛୁ, ଆପଣ ସେସବୁ ଜିନିଷକୁ ପୂଜା ପାଇଁ ପ୍ରସ୍ତୁତି କରି ଗୋଟେ ଥାଳିରେ ରଖିଦିଅନ୍ତୁ। ତାପରେ ଭଗବାନଙ୍କୁ ଭୋଗ ଚଢ଼ାଇବା ପାଇଁ କିଛି ଲଡ଼ୁ ନେବେ। ଏହାପରେ ଲଡ଼ୁ ଆପଣ ଘରେ ବନେଇ ପାରିବେ, ନଚେତ ଆପଣ ବାହାରୁ କିଣିକରି ମଧ୍ୟ ଆଣିପାରିବେ। ଏହାପରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ନେବେ କ୍ଷୀର। କ୍ଷୀର ନେବେ ଓ ଗୋଟେ ମହୁର ଛୋଟ ଡବାଟିଏ ମଧ୍ୟ ନେବେ। ତାପରେ ସୋରିଷର ତେଲ ମଧ୍ୟ ନେବେ। ଏସବୁ ଜିନିଷ ଗୁଡ଼ିକୁ ଆପଣ ରେଡ଼ି କରି ସେ ଥାଳିରେ ପୂଜା ପାଇଁ ପ୍ରସ୍ତୁତି କରିନେବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ସବୁଠାରୁ ପ୍ରଥମେ ଆଉ ଗୋଟେ ଥାଳିରେ ଗୋଟେ ଛୋଟ ଶିବଲିଙ୍ଗଟିଏ ନେବେ। ତ ସେ ଥାଳି ଉପରକୁ ତାକୁ ରଖିନେବେ। ତାପରେ ଆପଣ ପ୍ରଥମେ ପୂଜା ଆରମ୍ଭ ପୂର୍ବରୁ ଭଗବାନ ଶିବଙ୍କୁ ଜଳ ଚଢ଼ାଇବେ ସେହି ଶିବଲିଙ୍ଗ ଉପରେ ଯେଉଁଠି ଆପଣ ନେଇଥିବେ। ତାପରେ ଭଗବାନ ଶିବଙ୍କ ପଞ୍ଚା ଅମୃତ ଢାଳିବେ। ପଞ୍ଚା ଅମୃତରେ କ୍ଷୀର, ଦହି, ଚିନି, ମହୁ ଏବଂ ଘିଅ ଏସବୁ ଜିନିଷକୁ ନେଇ ପଞ୍ଚାମୃତଟିକୁ ନେଇ ପ୍ରସ୍ତୁତ କରିନେବେ ଓ ତାପରେ ଏ ପଞ୍ଚାମୃତକୁ ଭଗବାନ ଶିବଙ୍କ ଉପରେ ଚଢ଼ାଇବେ। ଭଗବାନ ଶିବଙ୍କୁ ପଞ୍ଚାମୃତ ସ୍ନାନ କରିସାରିବା ପରେ ଆପଣ ଗଙ୍ଗା ଜଳ ମିଶା ପାଣି ପୁଣି ଥରେ ଭଗବାନ ଶିବଙ୍କ ଉପରେ ସ୍ନାନ କରାଇ ନେବେ ଓ ସ୍ନାନ କରାଇ ସାରିବା ପରେ ଭଗବାନ ଶିବଙ୍କୁ ଲିଙ୍ଗକୁ ବହୁତ ଭଲ ଭାବରେ ପୋଛି ପୁଣି ଥରେ ସେ ଥାଳି ଉପରେ ପୂଜା ପାଇଁ ରଖିନେବେ। ଭଗବାନ ଶିବଙ୍କର ସ୍ନାନ ସରିବା ପରେ ଆପଣ ତାଙ୍କୁ ଚନ୍ଦନ ବା ତିଲକ ଲଗାଇବେ। ବନ୍ଧୁଗଣ, ଆପଣ ସର୍ବଦା ମନେ ରଖିବେ, ରିଙ୍ଗ ଫିଙ୍ଗର ବା ଯେଉଁ ଆଙ୍ଗୁଠିରେ ମୁଦି ପିନ୍ଧାଯାଏ ବା କାଣି ଆଙ୍ଗୁଠି, ପାଖ ଆଙ୍ଗୁଠି, ସେ ଆଙ୍ଗୁଠିରେ ଆପଣ ଚନ୍ଦନ ବା ତିଲକ ଠିକ୍ ଏମିତି ଲଗାଇବେ। ଚନ୍ଦନ ଲଗାଇବା ପ୍ରକ୍ରିୟା ବି ସବୁବେଳେ ଏକା ନଥାଏ, କିଛି କିଛି ଅଲଗା ପ୍ରକ୍ରିୟା ବି ଥାଏ ଏହାର। ତେଣୁ ଆପଣ ଠିକ୍ ଏହିପରି ଲଗାଇବେ। ଏହାପରେ ଆପଣ ବେଲପତ୍ର ଚଢ଼ାଇବେ। ବେଲପତ୍ର 3ଟି ପତ୍ର ଥିବା ନେବେ ଓ ତାକୁ ଓଲଟା କରି ଲିଙ୍ଗ ଉପରେ ରଖି ଓଁ ନମଃ ଶିବାୟ ଏହି ମନ୍ତ୍ରଟି ଜପୁଥିବେ। ମନ୍ତ୍ର ଜପ କରି 5ଟି ବେଲପତ୍ର ଆପଣ ଭଗବାନ ଶିବଙ୍କୁ ଚଢ଼ାଇ ଦେବେ। ଆପଣ 7ଟି କିମ୍ବା 11ଟି ବି ମଧ୍ୟ ଚଢ଼ାଇ ପାରିବେ। ଏହାପରେ ଆପଣ ଭଗବାନ ଶିବଙ୍କର ଅତି ପ୍ରିୟ, ଯେଉଁଟା ନଥିଲେ ପୂଜା ଅଧୁରା ଥାଏ ବୋଲି ମନାଯାଏ, ତାହା ହେଉଛି ଦୁଦୁରା ଫୁଲ। ତ ତାକୁ ଆପଣ ଧଳା ଦୁଦୁରା ଫୁଲ, ତାକୁ ଆପଣ ବେଲପତ୍ର ପରେ ଭଗବାନ ଶିବଙ୍କୁ ଚଢ଼ାଇବେ ଓ ତାପରେ ଭଗବାନ ଶିବଙ୍କୁ 5 ପ୍ରକାରର ଯେଉଁ ଆପଣ ଫଳ ନେଇଥିବେ ତାକୁ ଚଢ଼ାଇବେ ଓ ଏହାପରେ ଭଗବାନ ଶିବଙ୍କୁ ଫୁଲର ହାର ଦେବେ। ତାପରେ ଆପଣ ଭଗବାନ ଶିବଙ୍କୁ ଇଲାଇଚି, ଲବଙ୍ଗ, ଗୁଆ ଏ 3ଟି ଜିନିଷ ମଧ୍ୟ ଚଢ଼ାଇବେ। ବନ୍ଧୁଗଣ, ତାପରେ ଭଗବାନ ଶିବଙ୍କ ପାଇଁ ଆପଣ ଲାଲି ଫିତାଟି ଯେଉଁ ନେଇଥିବେ ତାକୁ ଆପଣ ଏହିପରି ଭାବରେ ହାତରେ ଗୁଡ଼ାଇ ଛିଣ୍ଡାଇକି ଲଗେଇ ଦେବେ। ବନ୍ଧୁଗଣ, ଏହାପରେ ଆପଣ ଭଗବାନ ଶିବଙ୍କୁ ଭୋଗ ଲଗାଇବେ। ଆପଣ ଯେଉଁ ଲଡୁ ନେଇଥିବେ ସେ ଲଡୁକୁ ଆପଣ ଭୋଗରେ ଲଗାଇ ଦେବେ ସ୍ୱୟଂ ଭଗବାନ ଶିବଙ୍କ ପାଖରେ। ବନ୍ଧୁଗଣ, ଆପଣଙ୍କ ହିସାବରେ ଯେଉଁ ବି ପ୍ରକାରର ମିଷ୍ଟାନ୍ନ ହେବ, ଆପଣ ଯାହା ଘରେ ବି କରିଥିବେ ତାକୁ ବି ଆପଣ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏବେ ଆପଣ ଭଗବାନ ଶିବଙ୍କର ଆଳତି କରିବେ। ବନ୍ଧୁଗଣ, ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଘିଅର ଦୀପ କରି ଆଳତି ମଧ୍ୟ ଦିଆଯାଇଥାଏ। କିନ୍ତୁ ଯଦି ଆପଣ ସୋରିଷ ତେଲରେ ଦୀପଟି ସଜେଇକି ଆଳତି ଭଗବାନଙ୍କୁ ଦେବେ ତ ଏହା ବି ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣ ଏ ପବିତ୍ର ଶିବରାତ୍ରି ଦିନ ଯେବେ ଆପଣ ଭଗବାନଙ୍କର ପୂଜା କରିବେ ତ ଆଳତିରେ ଆପଣ ସୋରିଷ ତେଲରେ ଦୀପଟିକୁ ସଜାଇ ଭଗବାନ ଶିବଙ୍କର ଆଳତି କରିନେବେ। ବନ୍ଧୁଗଣ, ଘରେ ବ୍ୟବହାର ହେଉଥିବା ସୋରିଷ ତେଲ ଭୁଲରେ ବି ନେବେ ନାହିଁ। ଆପଣ ଦୋକାନରୁ ଅଲଗା କିଣିକରି ସୋରିଷ ତେଲକୁ ଆଣିଥିବେ ଏବଂ ଆପଣ ଆଳତି କଲାବେଳେ ଓଁ ନମଃ ଶିବାୟ ମନ୍ତ୍ରଟିକୁ ଜପ ମଧ୍ୟ କରିବେ। ନଚେତ୍ ଆପଣ ଭଗବାନ ଶିବଙ୍କର ଯେକୌଣସି ଭଜନ ମଧ୍ୟ ଜାଣିଥିବେ, ସେ ଭଜନକୁ ଗାଇକରି ମଧ୍ୟ ଭଗବାନ ଶିବଙ୍କୁ ହୃଦୟରୁ ସଚ୍ଚା ମନରୁ ଭଗବାନ ଶିବଙ୍କର ଶିବରାତ୍ରି ଦିନ ଆଳତି କରି ଭଗବାନଙ୍କୁ ଡାକି ନେବେ। ବନ୍ଧୁଗଣ, କୁହାଯାଏ କି ଭଗବାନ ଶିବ ବହୁତ ହିଁ ଭୋଲା ଅଟନ୍ତି। ତାଙ୍କୁ ଆପଣ ଯାହା ବି ଶ୍ରଦ୍ଧାରେ ସଚ୍ଚା ମନରୁ ଯେଉଁ ବି ଜିନିଷ ଅର୍ପଣ କରିବେ ଓ ତାଙ୍କୁ ଯେମିତି ବି ପୂଜା କରିବେ, ସେ ତାହା ନିଶ୍ଚୟ ଗ୍ରହଣ କରିନେବେ। ଏବଂ ଏହି ଉପାୟରେ, ଯେଉଁ ଉପାୟ ଆମେ ଆପଣମାନଙ୍କୁ ଜଣାଇଲୁ, ଏ ଉପାୟରେ ଏସବୁ ଜିନିଷ ଗୁଡ଼ିକୁ ନେଇ ଠିକ୍ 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 ଭାବରେ ଯଦି ଭଗବାନ ଶିବଙ୍କୁ ପୂଜା କରିବେ ତ ଭଗବାନ ଶିବ ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ବନ୍ଧୁଗଣ, ଭଗବାନ ଶିବ ତ ବହୁତ ଭୋଳା ଅଟନ୍ତି, ଆମେ ଯେମିତି ଏପରି କହିଲୁ, ତେଣୁ ତାଙ୍କୁ ଭୋଳାନାଥ ବୋଲି ମଧ୍ୟ କୁହାଯାଏ। ତେଣୁ ତାଙ୍କ ପୂଜାରେ କିଛି ବି ଅପ୍ରୀତିକର ଜିନିଷ, ବହୁତ ବଡ଼ ଜିନିଷ, ଦାମୀ ଜିନିଷ କିଛି ବି ଦରକାର ପଡ଼ିନଥାଏ। ତାଙ୍କୁ ଆପଣ ଚାହିଁବେ ତ ଯେତିକି ଜିନିଷରେ ବି ପୂଜା କଲେ ଚଳିବ। କିନ୍ତୁ ଆମେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଯାହା ବି କହିଲୁ, ଯଦି ଆପଣ ତାକୁ ଠିକ୍ ଠିକ୍ରେ ନେଇ ସବୁକିଛିକୁ ଭଲ ମନରୁ ଭଗବାନଙ୍କୁ ଶ୍ରଦ୍ଧାର ସହ ଭଲରେ ଡାକିବେ ତ ଭଗବାନ ଶିବ ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ କରିବେ। ବହୁତ ଶୀଘ୍ର ନହେଲେ ମଧ୍ୟ କିଛି ଦିନ ପରେ ଆପଣଙ୍କର ସେହି ମନସ୍କାମନାଟି ନିଶ୍ଚୟ ପୂରଣ ହେବ। ତ ଆପଣ ଘରେ ଏହିପରି ଭାବରେ ପୂଜା ନିଶ୍ଚୟ ଥରେ କରିନେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।